ବାତ୍ୟା ଫନି ଆସନ୍ତା 1 ତାରିଖରେ ଓଡ଼ିଶା ଆଡ଼କୁ ମୁହାଁଇବ ବୋଲି ଭାରତୀୟ ପାଣିପାଗ ବିଭାଗ କହୁଥିବା ବେଳେ Indian National Centre of Ocean Information Services INCOIS ଆଉ ଏକ ତଥ୍ୟ ଦେଇଛି। 3 ତାରିଖ ସନ୍ଧ୍ୟାରେ ଏହା କଳିଙ୍ଗପାଟଣାମ ଓ ପୁରୀ ମଧ୍ୟରେ ଛୁଇଁବ। ବିଶେଷ କରି ଓଡ଼ିଶାର ଛତ୍ରପୁର ନିକଟରେ ଫନି ସ୍ଥଳଭାଗ ଛୁଇଁବ ବୋଲି INCOIS ପୂର୍ବାନୁମାନ କରିଛି। ସେପଟେ 3 ତାରିଖ ଦିନ ଘଣ୍ଟା ପ୍ରତି 130ରୁ 140 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି ବୋଲି IMD କହୁଥିବା ବେଳେ ଜଏଣ୍ଟ ଟାଇଫନ୍ ୱାର୍ଣ୍ଣିଂ ସେଣ୍ଟର ଘଣ୍ଟାକୁ 185 କିଲୋମିଟର ବେଗରେ ପବନ ବୋହିପାରେ ବୋଲି କହିଛି। ତେଣୁ ଏଥିରୁ ଜଣାପଡ଼ୁଛି, ଫନି ପ୍ରଭାବରେ ଓଡ଼ିଶାରେ କେବଳ ବର୍ଷା ହେବ ନାହିଁ, ବରଂ ବହୁ କ୍ଷୟକ୍ଷତି ହୋଇପାରେ। ଯଦି INCOISର ପୂର୍ବାନୁମାନ ଠିକ୍ ହୁଏ, ତେବେ ଓଡ଼ିଶା 40 ବର୍ଷ ପରେ ପ୍ରଥମ ଥର ପାଇଁ ମେ ମାସରେ ବାତ୍ୟାର ସମ୍ମୁଖୀନ ହେବ। ସାଧାରଣତଃ ଓଡ଼ିଶାରେ ଅକ୍ଟୋବରରେ ବାତ୍ୟା ଓ ମହାବାତ୍ୟା ହୋଇଥିବାର ପ୍ରମାଣ ରହିଛି। Bureau report, News Time Pro.